ନିର୍ମଳଝର ଛକ ଓ ସିଦ୍ଧାପଲ୍ଲୀ ରାସ୍ତାରେ ଅବକାରୀ ବିଭାଗର ଚଢ଼ାଉ। ଗଞ୍ଜେଇ ଓ ଦେଶୀ ମଦ ସହିତ ଦୁଇ ବାଇକ୍ ଜବତ, ଜଣେ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ଛକ ଓ ସିଦ୍ଧାପଲ୍ଲୀ ରାସ୍ତାରେ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 7 କିଲୋ ଗଞ୍ଜେଇ ଓ 300 ଲିଟର ଦେଶୀ ମଦ ସହିତ ଦୁଇଟି ବାଇକ୍ ଜବତ କରାଯିବା ସହିତ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ପୋଲିସ। ବେଆଇନ ମଦ ପ୍ରସ୍ତୁତି ଏବଂ ମଦ ଚୋରାଚାଲାଣକାରୀଙ୍କୁ ଧରିବା ପାଇଁ ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବାହ୍ନରେ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକ ଖଲିକୋଟ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବାଇକ୍ ଯୋଗେ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିଦ୍ଧାପଲ୍ଲୀ ରାସ୍ତାରେ ଚଢ଼ାଉ କରି ଦୁଇଟି ବାଇକ୍ ଜବତ କରିବା ସହ 300 ଲିଟର ଦେଶୀ ମଦ ଜବତ କରିବାରେ ସଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ ଚୋରା ଦେଶୀ ମଦ ଚାଲାଣକାରୀ ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେହିପରି ନିର୍ମଳଝର ଛକରେ ସନ୍ଦେହଜନକ ଭାବେ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କଠାରୁ 7 କିଲୋ ଗଞ୍ଜେଇ ଜବତ କରିବା ସହ ଏହି ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ଜଣକ ଖଲିକୋଟ ଥାନା ପଥରା ଗାଁର ସୁରେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଏଏସ୍ଆଇ ଜି କାମେଶ୍ୱର, ଛତ୍ରପୁର ଅବକାରୀ ସଦର ରେଞ୍ଜ ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ, କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ଟୁଟୁ ସାମଲ, ଧନେଶ୍ୱର ନାୟକ, ମନୋଜ କୁମାର ଲେଙ୍କା, କାହ୍ନୁଚରଣ ନାହକ, ଅନନ୍ତ କୁମାର କଁର ଓ ହରିହର ବେହେରା ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗ ଗିରଫ ହୋଇଥିବା ସୁରେନ୍ଦ୍ର ବେହେରାଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ଖଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକ ସୂଚନା ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।